ପଶ୍ଚିମବଙ୍ଗ ରାଜନୀତିରେ ଗୁରୁବାର ଏକ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି। ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଭବାନୀପୁର ଆସନ ଏବେ ହଟସ୍ପଟ ପାଲଟିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ଭାଜପା ପୁଣିଥରେ ଶୁଭେନ୍ଦୁ ଅଧିକାରୀଙ୍କୁ ମଇଦାନକୁ ଓହ୍ଲାଇ ଏକ ଶକ୍ତ ଚ୍ୟାଲେଞ୍ଜ ସୃଷ୍ଟି କରିଛି। 2021 ନିର୍ବାଚନରେ ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀଙ୍କଠାରୁ ପରାଜିତ ହେବା ପରେ ମମତା ବାନାର୍ଜୀ ଭବାନୀପୁର ଉପନିର୍ବାଚନରେ ଜିତିଥିଲେ। ଏଥର ମଧ୍ୟ ଭାଜପା ସମାନ ରଣନୀତି ଆପଣାଇଛି। ମମତାଙ୍କୁ କେବଳ ଭବାନୀପୁର ଆସନରେ ସୀମିତ ରଖିବାକୁ ଭାଜପା ଚାହୁଁଛି, ଯେପରି ସେ ସାରା ରାଜ୍ୟରେ ପ୍ରଚାର କରିବାକୁ ସମୟ ପାଇବେ ନାହିଁ। ଶୁଭେନ୍ଦୁଙ୍କୁ ଭବାନୀପୁର ଓ ନନ୍ଦୀଗ୍ରାମ ଦୁଇଟି ଯାକ ସ୍ଥାନରୁ ପ୍ରାର୍ଥୀ କରି ଭାଜପା ତୃଣମୂଳ କଂଗ୍ରେସ ଉପରେ ଚାପ ପକାଇବାକୁ ଚେଷ୍ଟା କରୁଛି। ଟିଏମ୍ସିରୁ ବହିଷ୍କୃତ ନେତା ହୁମାୟୁନ କବୀର ନୂଆ ଦଳ ଆମ ଜନତା ଉନ୍ନୟନ ପାର୍ଟି ମମତାଙ୍କ ପାଇଁ ନୂଆ ଅସୁବିଧା ଛିଡ଼ା କରିଛି। ଭବାନୀପୁରରେ ମମତାଙ୍କ ବିରୁଦ୍ଧରେ କବୀର ପୁନମ ବେଗମଙ୍କୁ ପ୍ରାର୍ଥୀ କରିଛି। ଭବାନୀପୁରରେ ପ୍ରାୟ 20% ମୁସଲିମ ଭୋଟ ଅଛନ୍ତି। ଯଦି ପୁନମ ବେଗମ ଏହି ଭୋଟ କାଟିବାରେ ସଫଳ ହୁଅନ୍ତି, ତେବେ ମମତାଙ୍କ ପାଇଁ ଅଡୁଆ ବଢ଼ିପାରେ। ଭବାନୀପୁରରେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭ୍ୟୁ ବା ଏସ୍ଆଇଆର୍ ପରେ ପ୍ରାୟ 47,000 ନାମ ଭୋଟର ତାଲିକାରୁ ହଟାଇ ଦିଆଯାଇଛି। ମମତା ଏହାକୁ ଭାଜପା ଓ ନିର୍ବାଚନ କମିଶନଙ୍କ ମିଳିତ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।